ନମସ୍କାର, ଶୁଭ ସକାଳ। ମୁଁ ବିଦିଶା। ଆପଣଙ୍କ ନାଁଟା କ'ଣ କହିବେ କି?
ମୁଁ ଚିତ୍ତରଞ୍ଜନ ଆଚାର୍ଯ୍ୟ।
ଶର୍ମିଷ୍ଠା ମିଶ୍ର।
ସୁକାନ୍ତ ସେନାପତି।
ମୋ ନାଁ କାନନ କୁମାର ନାୟକ।
ବିଦ୍ୟାଧର ବେହେରା।
ଦେବରାଜ ପାଇକରାୟ।
ସୀମା ପାଢ଼ୀ।
ଆପଣ କ'ଣ କରନ୍ତି?
ମୁଁ ଗୋଟେ ଟିଚର।
ମୁଁ ବର୍ତ୍ତମାନ ଚାକିରି କରିଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍।
ମୁଁ ବିଜନେସମ୍ୟାନ୍।
ମୁଁ ଷ୍ଟେଟ୍ ବ୍ୟାଙ୍କରେ ସର୍ଭିସ୍ କରୁଥିଲି, ରିଟାୟାର କରିଛି।
ମୁଁ ଟିଚିଂରେ ଅଛି।
ମୁଁ ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟ।
ମୁଁ ଏସ୍ଆଇଟିରେ ପ୍ରଡ୍ୟୁସର ଅଛି।
ଆପଣଙ୍କ ଗାଁର ନାଁ କ'ଣ?
ଆମ ଗାଁ କେନ୍ଦ୍ରାପଡ଼ା।
ଆଉ ଘରଟା ତ ପୁରୀ, ଆମେ ଏଠି ମେସ୍ରେ ରହୁଛୁ।
ସେ ଅନୁଗୁଳ।
ଘର ଶହୀଦନଗରରେ।
ମୋ ନିଜ ଘର ହେଉଛି ଖୋର୍ଦ୍ଧା ପାଖରେ ବଡ଼ପୋଖରୀ।
ମୋ ଗାଁ ହେଉଛି କଟକ ବକ୍ସିବଜାର କେଶରପୁର।
ବମିଖାଲ।
ପାରଳାଖେମୁଣ୍ଡି।
ଆପଣଙ୍କ ହବି କ'ଣ?
Listening to music, reading story books.
Playing cards.
Time ପାଇଲେ ଟିଭି ଦେଖେ, ବେଳେ ଫ୍ରେଣ୍ଡସ୍ ମାନଙ୍କ ସହିତ କଥାବାର୍ତ୍ତା କରେ, ଆଉ ବେଳେ ଅଫିସ୍ ଆଡ଼େ ଯାଏ, ଏମିତି ସବୁ ଚାଲିଛି ଆଉ।
Listening music.
ବି ଗୀତ ଶୁଣିବା।
ଅବସର ସମୟରେ ଖେଳାଖେଳି କରିବା ଆଉ ବ୍ୟାୟାମ, ନିୟମିତ ବ୍ୟାୟାମ କରିବା ଇତ୍ୟାଦି।
ଆମ ପିତୃପୁରୁଷଙ୍କୁ ପିଣ୍ଡଦାନ ପ୍ରଥା ଆମ ଓଡ଼ିଶାରେ ବହୁଳ ଭାବେ ପ୍ରଚଳିତ। ଏହି ପିଣ୍ଡଦାନ ପ୍ରଥା କାହିଁକି?
ଏଇ ପିତୃପୁରୁଷଙ୍କୁ ଯେଉଁ ପିଣ୍ଡଦାନ କରାଯାଏ, ତାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଗୋଟାଏ ପ୍ରାର୍ଥନା। ଏଇଟା ଗୋଟାଏ ଯଜ୍ଞ ସଦୃଶ, ଆମର ସଂସ୍କୃତିରେ ଏଇଟା ଜଡ଼ିତ।
ପିତୃପୁରୁଷଙ୍କୁ ଯେଉଁ ପିଣ୍ଡ ଦିଆଯାଏ, ସେଇଟା କୁହାଯାଏ ଯେ ମାନେ ଯେମିତି ଆଜି ୟୁଜୁଆଲ୍ ଆମେ ଖାଉଛେ, ରହୁଛେ, ବୁଲୁଛେ, ମାନେ ଆମେ ମରିଗଲା ପରେ ବି ଆମ ଆତ୍ମାଟା ବି ସେମିତି ରୁହେ। ସେଥିପାଇଁ ଯେମିତି ଆମେ ବି ଖାଉଛେ, ତାଙ୍କୁ ବି ଖାଦ୍ୟ ଦିଆଯାଏ, ପିଣ୍ଡ ପୁରୁଷଙ୍କୁ ଦିଆଯାଏ। ଆଉ ଯେମିତି ଆମର ପ୍ରତିଦିନରେ ଆମେ ଖାଉଛେ, ସେମିତି ପିତୃପୁରୁଷଙ୍କର ଗୋଟେ ଦିନ ଗୋଟେ ବର୍ଷ ପରେ ହୁଏ। ସେଇଥିପାଇଁ ପ୍ରତି ବର୍ଷ ତାଙ୍କୁ ପିଣ୍ଡ ଦିଆଯାଏ।
ଏଇଟା ଆମର ପୂର୍ବପୁରୁଷଙ୍କୁ ମନେ ପକାଇବା ପାଇଁ, ତାଙ୍କର ଇଏ ଗଲା ପରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପିଣ୍ଡଦାନ କରିଥାଉ।
ପିଣ୍ଡଦାନ ପ୍ରଥା ଚାଲି ଆସିଛି, ଆମ ପୂର୍ବରୁ ବି ଚାଲି ଆସିଛି, ଆମେ ବି ସେଇଟା କଣ୍ଟିନ୍ୟୁ କରୁଛୁ। କିନ୍ତୁ ଆମ ପିଲାମାନେ ସେଇଟାକୁ ଠିକ୍ ଭାବରେ ପାଳନ କରିବେ କି ନାହିଁ ସେଇଟା କହିହେବନି, କାହିଁକିନା ଆଜିକାଲି ଯେଉଁ ପ୍ରକାର ଆଡ଼ଭାନ୍ସମେଣ୍ଟ ଚାଲିଛି, ସେ ପ୍ରଥାକୁ ବିଶ୍ୱାସ କରିବେ କି ନାହିଁ ସେଇଟା ଭବିଷ୍ୟତ ଉପରେ ନିର୍ଭର କରେ।
ଶ୍ରାଦ୍ଧର ନାଁ ହେଉଛି ଶ୍ରଦ୍ଧାରୁ ଜାତ, ତେଣୁ ଶ୍ରଦ୍ଧା ପ୍ରକଟ କରିବା ପାଇଁ ଆମେମାନେ ଶ୍ରାଦ୍ଧ ଦେଉ।
ସେମାନଙ୍କୁ ସେଇ ପର୍ଟିକୁଲାର ଡେରେ ମନେ ରଖିବା ପାଇଁ, ଫ୍ୟୁଚର ଜେନେରେସନ୍ ମନେ ରଖିବା ପାଇଁ ଏସବୁ କରାହେଇଛି।
ଆପଣ ଆମ ଦର୍ଶକମାନଙ୍କୁ କିଛି ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି?
ହଁ, ସୁଖରେ ରୁହନ୍ତୁ, ଆଗାମୀ ଭବିଷ୍ୟତ ସୁଖମୟ ହେଉ।
Very good morning.
ନା, କିଛି ଶୁଭେଚ୍ଛା ତ ନୁହେଁ, ଗୁଡ୍ ମର୍ଣ୍ଣିଂ କହିବି।
ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସାରା ପୃଥିବୀ ମଙ୍ଗଳରେ ରହୁ।
ଧନ୍ୟବାଦ, ନମସ୍କାର।